ଆମେ ଯେତେବେଳେ ଘର ବନାଉ, ପୂଜା କରୁ, ଶୁଭ ସମୟରେ ସବୁ ଦେଖିକି ବାସ୍ତୁଶାସ୍ତ୍ର ହିସାବରେ ଘର କରିଥାଉ। ଘର ବେଳେବେଳେ ଅଧା ହେଇଛି ଆଉ ହୁଏ ନା, ଯେତେ ଚେଷ୍ଟା କଲେ ବି ବନ୍ଦ ହେଇଯାଏ, ହୁଏ ନା, କିଛି ଅଡ଼ଚନ ଆସେ, କିଛି ବାଧା ଆସେ, ଫାଇନାନ୍ସିଆଲ ହଉ ନହେଲେ ଲୋକ ମିଳନ୍ତିନି, ଏସବୁ ବହୁତ ବାଧା ବନ୍ଧନ ପ୍ରତିବନ୍ଧକରେ ଘର ହୁଏ, ବହୁତ ବାଧା ଆସିଥାଏ। ଗୋଟେ ତ ମେନ୍ ହେଉଛି ପଇସା ପ୍ରୋବ୍ଲେମ୍ ହେଲେ ବାଧା ଆସିବ, ଆ ପାଇଁକି କିଛି କାମ ଦେବନି ପ୍ରତିକାର କଲେ ବି। କିନ୍ତୁ ପଇସା କେଉଁ ବାଟରେ ବି ଆସିଯିବ, ଘର ହେବା ଅଟକିବନି ଯଦି ଆପଣଙ୍କର ବହୁତ ଶୁଭ ସମୟରେ କରିଛନ୍ତି ଆଉ ଆପଣ କରିବାର ପ୍ରୋସେସ୍ରେ ବି ବହୁତ କିଛି ଫଲୋ କରୁଛନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ କରୁଛନ୍ତି, ଆପଣ କର୍ମଚାରୀଙ୍କ ସହିତ ଭଲ ରଖିଛନ୍ତି, କେଉଁ ବାଟରେ କେମିତି ପଇସା ଆସି ଘର ବି ହେଇଯିବ କେମିତି ଜାଣି ବି ପାରିବେ ନାହିଁ। ଯେତେବେଳେ ଘର କରୁଛନ୍ତି ଆପଣଙ୍କର ଯଦି ବାଧା ଆସୁଛି, ହେଇପାରୁନି, ନଜର ପଡ଼ୁଛି, ବେଳେବେଳେ ନଜର ପଡ଼ିଯାଏ, ନଜର ପଡ଼ିଗଲେ ସେଥିରେ ବାଧା ଆସିବ, ହେବ ନାହିଁ। ଆପଣ ଘର କଲାବେଳେ ଆରମ୍ଭ ଯେଉଁଦିନ କରୁଛନ୍ତି ବେଶୀ ଲୋକକୁ କହିବେନି, ଯିଏ ଆପଣଙ୍କର ଆଶୀର୍ବାଦ ଦେବା ଲୋକ, ଯିଏ ଆପଣଙ୍କ ସହିତ କମ୍ଫର୍ଟେବୁଲ୍, ଆପଣଙ୍କର ଶୁଭାକାଂକ୍ଷୀ, ତାଙ୍କୁ କହନ୍ତୁ। କିନ୍ତୁ ସବୁ ଲୋକକୁ ମୁଁ ଆଜି ଶୁଭ ଦେଉଛି, ଆଜି ଘର ହେଉଛି, ମୋ ଘର ଏତେ ହେଲାଣି, ଏସବୁ ଆପଣ କହିବେ ନାହିଁ, ନଜର ପଡ଼ିଯାଏ। ଯଦି ବି ନଜର ପଡ଼ିଛି ଆଗକୁ ହେଉନି ଆପଣଙ୍କର, ଆପଣ ଘର ଯେତେବେଳେ ଯେଉଁଠି ବନାଉଛନ୍ତି ସେଇ ଜାଗାରେ ଝାଡ଼ୁ ଖରକା ହେଉଥିବା ଯେଉଁ ଝାଡ଼ୁ ଆପଣ ଗୋଟେ ଟଙ୍ଗେଇ ଦେଇପାରିବେ। ଆପଣ ଭଗବାନଙ୍କ ମନ୍ଦିରର, ହନୁମାନ ଭଗବାନଙ୍କ, ଗଣେଶ ଭଗବାନଙ୍କ ମନ୍ଦିରର ପତାକା ଆଣିକି ଗୋଟେ ଐଶାନ କୋଣରେ ପୋତି ଦିଅନ୍ତୁ, ନଜର ଦୂର ହେଇଯିବ। ବେଳେବେଳେ ଆପଣ ଫିଟିକିରି ଲୁଣ, ଗୋବର ଟିକେ ପକେଇକି ସେ ଜଳକୁ ଆଣିକି ଚାରିଆଡ଼େ ମୁଖ୍ୟ ଯେଉଁଠି ଗେଟ୍ ଅଛି କିମ୍ବା ଚାରିଆଡ଼େ ଟିକେ ଛିଞ୍ଚି ଦେବେ। ବେଳେବେଳେ ଆପଣ ଯେଉଁ କର୍ମଚାରୀ ସବୁ କାମ କରୁଛନ୍ତି ତାଙ୍କୁ ମିଠା ଦେବେନି, ଲୁଣି ଖାଦ୍ୟ, ସମୋସା କି କିଛି ବି ଲୁଣି ଖାଦ୍ୟ ସବୁ, ଆଉ ଭଲ ଭଲ ଖାଦ୍ୟ, ଭଲ ଜିନିଷ ଦେବେ। ଯେଉଁଠି ନାହିଁ ସେଇଠୁ କିଣିକି ଆଣିବେନି, ଭଲ ଜାଗାରୁ ଭଲ ଖାଦ୍ୟ, ଲୁଣି ଖାଦ୍ୟ ସବୁ ସେମାନଙ୍କୁ ମଝିରେ ମଝିରେ ଶନିବାରେ ଆପଣ ପୁରା ଖାଇବାକୁ ଲୁଣି ଖାଦ୍ୟ ଦିଅନ୍ତୁ, ଦେଖିବେ ଘର ଆପଣ ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଯଦି ଘର ବନି ସାରିଲା ପରେ ନୂଆ ଘର ହେଲେ ନୂଆ ଘରରେ ନଜର ପଡ଼େ, ପୁଣି ନଜର ପଡ଼େ। ଆପଣ ପୂଜା କରିସାରିଲା ପରେ ଘରରେ ଯେଉଁ ସବୁ ପତାକା ଲଗେଇଥିଲେ ସେଇ ପତାକାକୁ ପାଣିରେ ବିସର୍ଜନ କରିକି ନୂଆ ପତାକା ଆଣିକି ଲଗେଇବେ, ମିରର ଲଗେଇ ପାରିବେ, ଝୁଣା ରେଗୁଲାର ଦେବେ, କିଛି ମୁଖ୍ୟ ଦ୍ୱାରରେ ଚଉଁରାକୁ ବହୁତ ଭଲ ଭାବରେ ଲଗେଇକି ତାକୁ ତୁଳସୀ ଗଛଟା ଝଙ୍କେଇଲା ଭଲ ହେଲା, ନଜର ସେ ଅଧେ କାଟିନିଏ। ଆପଣ ମୁଖ୍ୟ ଦ୍ୱାରରେ କିଛି ଶସ୍ୟ ବିଞ୍ଚିବେ, ପକ୍ଷୀମାନେ ଆସିକି ଖାଇବେ। ସକାଳୁ ସକାଳୁ ଉଠିଲା ପରେ ନୂଆ ଘରର ମୁଖ୍ୟ ଦ୍ୱାରକୁ ରେ ଆପଣ ଗଙ୍ଗା ଜଳରେ କିଛି ଢାଳି ଦେବେ କିମ୍ବା ମୋଖଟା ଲଗେଇ ପାରିବେ। ମୋଖଟା ମିଳିଯାଉଛି ବିଭିନ୍ନର ମେଟାଲର, ଆପଣଙ୍କର ମୁଖ୍ୟ ଦ୍ୱାର ଯେଉଁ ଦିଗକୁ ହେଇଛି ସେଇ ଦିଗର ମୋଖଟା ଆପଣ ଲଗେଇ, ଧର ଉତ୍ତର ଦିଗରେ ଅଛି ପିତ୍ତଳର ମୋଖଟା ମିଳିଯାଉଛି, ଗୋଟେ ରାହୁ ମୁହଁ କୁହନ୍ତି, ଦକ୍ଷିଣ ମୁଖ ତମ୍ବାର କରିବେ। ମୋଖଟା ଲଗେଇବା ସହିତ ଆପଣ ମୁଖ୍ୟ ଦ୍ୱାରରେ କିଛି ପାଣି, ଶୁଖିଲା ପାଣି କଖାରୁ ରଖିପାରିବେ, ଆଲବରା ଗଛ ଲଗେଇ ପାରିବେ ମୁଖ୍ୟ ଦ୍ୱାରରେ, ସେ ନଜର ବି କାଟିଥାଏ। ଆପଣ ମୁଖ୍ୟ ଦ୍ୱାରରେ ନିର୍ମାଲ୍ୟ, ଭଗବାନଙ୍କର ଦେବୀ ମାଙ୍କର ବସ୍ତ୍ର, କିଛି ଆପଣ ଭଗବାନଙ୍କର ସବୁ ଆଶୀର୍ବାଦ ଯେଉଁ ସବୁ ମିଳେ ସେ ଜିନିଷ ବାନ୍ଧିକି ମଧ୍ୟ ରଖିପାରିବେ। ଆଉ ଝୁଣା ଧୂପ ଦେଲେ, ଶଙ୍ଖ ଫୁଙ୍କିଲେ ସବୁ କଟି ଯାଇଥାଏ ଧୀରେ ଧୀରେ। ଆପଣ ସ୍ୱସ୍ତିକ ସିମ୍ବଲ ଲଗେଇ ଦେଇପାରିବେ, କିନ୍ତୁ ଭଗବାନଙ୍କୁ ୱାଚମ୍ୟାନ୍ ଭଳିଆ ଦୁଆର ମୁହଁରେ ବସେଇବେ ନାହିଁ, ସାଇଡ଼୍ କରିକି କୌଣସି ଜାଗାରେ ବସେଇ ପାରିବେ। ତୁଳସୀ ଗଛ ବହୁତ ଭଲ ଭାବରେ ଲଗାନ୍ତୁ, ନଜର ସବୁ କଟିଯିବ ନୂଆ ଘରରେ। ବାସ୍ତୁଦୋଷ ବି ଯଦି ଥାଏ କିଛି, ବାସ୍ତୁଦୋଷ ହେଲେ ବି ସୁଦ୍ଧା ଆପଣ ହୁଏ, ସେଇଟା ତ ଆପଣ ଦେଖିକି କରିବାକୁ ଅଛି, କିନ୍ତୁ ନଜର କଟିବା ପାଇଁକି କହୁଛି। ଆଉ ବେଳେବେଳେ ଆପଣ ମଝିରେ ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ, ସଂକ୍ରାନ୍ତି ଦିନ ଆପଣ ଝୁଣାରେ କର୍ପୂର ପକେଇକି, ଶ୍ଵେତ ସୋରିଷ ପକେଇକି, ପୁରା ଆଉ ଟିକେ ଲବଙ୍ଗ ପକେଇକି ସବୁଆଡ଼େ ଛାତ ଉପର ସାରା ତଳ ସାରା ରାଉଣ୍ଡ ମାରିଦେବେ, ଚାରିଆଡ଼େ ବୁଲେଇ ଦେଲେ ବହୁତ ନେଗେଟିଭ୍ ଜିନିଷ କଟିଯିବ ଆଉ ଆପଣଙ୍କର ଘରକୁ ନଜର ପଡ଼ିବ ନାହିଁ।